ଆଜିର କବିତା ପୁସ୍ତକ ଓ ମୋବାଇଲ। ପୁସ୍ତକ ଆଗରେ ମଥା ନଇଁ ଯିଏ ବସି ରହେ ବେଶୀ ଦିନ, ବଳେ ବଳେ ଆସି ତା ମଥାରେ ବସି ଯାଏ ବିଦ୍ୟା ବୁଦ୍ଧି ଜ୍ଞାନ। ପୁସ୍ତକ ତା ମଥା ଟେକି ରଖିଦିଏ, ଅର୍ଜନ କରେ ସେ ଧନ। ସକଳ ସୁଖ ସେ ଭୋଗ କରିଥାଏ, ବଢ଼ିଯାଏ ତାର ମାନ। ମରଣ ପରେ ବି ଯୁଗ ଯୁଗ ଧରି ରହିଯାଏ ତାଙ୍କ ନାମ। ପଶୁଠାରୁ ଭିନ୍ନ ହେଉଛି ମଣିଷ କରିବାରୁ ଅଧ୍ୟୟନ। ମୋବାଇଲ ଏବେ ଶିଶୁଙ୍କର ଶତ୍ରୁ, ରଖିବା ତାକୁ ଦୂରେଇ। ତାଠାରୁ ବଢ଼ିଆ ମଜାଦାର ଖେଳ ଖେଳିବା ତାକୁ ଭୁଲେଇ। ନିଜେ ସ୍ୱାର୍ଥପର ହୋଇଲେ ପିଲାଏ ଫୋନ ଛାଡ଼ିବେ ନାହିଁ। ଫୋନ ନିଶାରେ ନିଜେ ମଜିଥିଲେ ପାରିବେ ନାହିଁ ବୁଝେଇ। ପିଲାଙ୍କ ସହିତ ଖେଳିବା, ପଢ଼ିବା, ବସିବା ପୁସ୍ତକ ଧରି। ଆମ ଭବିଷ୍ୟତ ସୁଖ ସମ୍ପଦକୁ, ଆମ ଭବିଷ୍ୟତ ସୁଖ ସମ୍ପଦକୁ ଗଢ଼ିବା ଯତନ କରି, ଆମେ ଗଢ଼ିବା ଯତନ କରି। ଜୟ ଜଗନ୍ନାଥ, ନମସ୍କାର।